ଗାଁକୁ ନାହିଁ ରାସ୍ତା, ବିଲ ହୁଡ଼ାକୁ ନିର୍ଭର କରନ୍ତି ଗାଁ ଲୋକେ। ଗାଁକୁ ରାସ୍ତା, ପେଟକୁ ଚାଉଳ, ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଭଳି ଅନେକ ଯୋଜନା ଲାଗୁ କରି ଡିଣ୍ଡିମ ପିଟୁଛନ୍ତି ସରକାର। କିନ୍ତୁ ଏମିତି ଏକ ରାଜସ୍ୱ ଗ୍ରାମ ପ୍ରଶାସନ ନଜରକୁ ଆସିପାରିନାହିଁ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଗାଁକୁ ନୀତିଦିନିଆ ରାସ୍ତା। କେନ୍ଦ୍ର ସରକାରଙ୍କ ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ରୋଜଗାର ସହ ଗାଁକୁ କାମ ଖାଲି କାଗଜପତ୍ରରେ ସୀମିତ। ଏମିତି ଏକ ଗାଁ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରୀ ପଞ୍ଚାୟତର ମଧୁବନ ଗାଁଠାରେ। ତେବେ ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 1 କିଲୋମିଟର ଦୂରରେ, ଯେଉଁଠାରେ କି 40ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସବୁଦିନିଆ ରାସ୍ତା ନଥିବାରୁ ବିଲ ହୁଡ଼ା ଦେଇ ଯାତାୟାତ କରନ୍ତି ଲୋକେ। ବର୍ଷା ଦିନେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ପାଣି ଓ କାଦୁଅ ରାସ୍ତାରେ ଯିବାକୁ ପଡ଼ିଥାଏ। ସାଧାରଣତଃ ରୋଗୀକୁ ଡାକ୍ତରଖାନା ଖଟିଆରେ ବୋହି ନେବାକୁ ପଡ଼ିଥାଏ। କିନ୍ତୁ ଭୋଟ ଟାଇମ୍ ଆସିଲେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାମ ସରିଗଲା ପରେ ଆଉ କୌଣସି ନେତା ମନ୍ତ୍ରୀଙ୍କର ଦେଖା ମିଳେ ନାହିଁ ସେହି ଗ୍ରାମରେ। ତେବେ ଦୁଃଖର ସହିତ କୁହନ୍ତି, ଆମେ ଆଦିବାସୀ ଲୋକ ବୋଲି ନେତାଙ୍କ ଠାରୁ ଅଫିସର ଠକୁଥିବା ଦୁଃଖର ସହିତ ସେମାନେ ପ୍ରକାଶ କରିଛନ୍ତି।
ହଁ, ଏଠି କେତେ ଲୋକ ରହୁଛନ୍ତି ଏଠି?
25 ଲୋକ।
25 ଲୋକ ରହୁଛନ୍ତି। ପିଲାମାନେ ରହୁଛନ୍ତି?
ହଁ।
ପାଠ ପଢ଼ି ସବୁ କୋଉଠି ଯାଉଛନ୍ତି?
ବେରୁଆଁରେ।
ବେର ଯାଉଛନ୍ତି। କେମିତି ଯାଉଛନ୍ତି? ଯିବା ଆସିବା ରାସ୍ତା ତୁମର ନାହିଁ ତ?
ଚାଲିକିରି।
କୋଉ ବାଟେ ଯାଉଛନ୍ତି?
ଏଇ ବାଟେ, ହୁଡ଼ାରେ ଏକା କାଦରେ।
ଏ ହୁଡ଼ାରେ ଯାଉଛନ୍ତି। ଆଉ ଏମିତି ଗାଡ଼ି ମଟର ଏ ଗାଁକୁ ଆସୁନି?
ନାଇଁ।
ଆଉ ଦେହ ପା ଖରାପ ହେଲେ କେମିତି ଯାଉଛ?
ସେମିତି କୁହା ତା ବସି ବସି।
ବସି ବସି ଯାଉଛ?
ଏଇଠୁ 4 ହାତ ପରେ ବସିବୁ, ଏଇଠୁ କାଦରେ ତ ସେମିତି ଏକା ଯାଉଛୁ। ଆଉ ଆଜ୍ଞା କଣ କରିବୁ?
ଗାଁର ସମସ୍ୟା ରାସ୍ତା ତ ବହୁତ ଆମ ଗାଁରେ ସମସ୍ୟା ଅଛି। ରାସ୍ତା ନଥିବାରୁ ଯିବା ଆସିବା ବହୁତ ଅସୁବିଧା। ଆଉ କାଦୁଅ ପାଣି ହେଲେ ପିଲାମାନେ ସ୍କୁଲ ମଧ୍ୟ ଯିବା ଆସିବା ଅସୁବିଧା। କେଉଁଦିନ ଯାଉଛନ୍ତି, କେଉଁ ଯାଉନାହାନ୍ତି। ପାଣି ଯଦି ହେଇଯିବ ବୋଲେ ରହିଯାଉଛନ୍ତି ଘରେ, ପାଣି ଛିଡ଼ିଲେ ଯାଇ ଯାଉଛନ୍ତି। ଏଇସବୁ ସମସ୍ୟା, ରାସ୍ତା ଆମ ଗାଁକୁ ପ୍ରବଳ ସମସ୍ୟା।
ମୁଖ୍ୟ ହେଲା ରାସ୍ତା।
ହଁ।
କହୁଛ କାହାକୁ ଭୋଟ ପାଇଁ ଆସିଲେ ଲୋକ ନେତାଙ୍କୁ?
ଭୋଟ ଆସିଲେ ତ ସରପଞ୍ଚ ଛିଡ଼ା ହେବା ପାଇଁ କେତେ ଆସୁଛନ୍ତି, ହଁ କରିଦେବୁ କରିଦେବୁ କହୁଛନ୍ତି କେହି, କିନ୍ତୁ ଭୋଟ ଖାଇଲା ପରେ ତ କେହି ଆଉ ଶୁଣୁନାହାନ୍ତି।
ଏମିତି ଚାଲିଛି।
ହଁ।
ଏଥର କ'ଣ ଚିନ୍ତା କରିଛନ୍ତି? ଏଥର ସରପଞ୍ଚ ନୂଆ ନୂଆ ସରପଞ୍ଚ, ଯୁବ ସରପଞ୍ଚ ଆସିଛନ୍ତି, କହିଛନ୍ତି ଏଥର?
ହଁ, ଏଥର ବି କୁହାହେଇଛି। ପ୍ରତ୍ୟେକ ସରପଞ୍ଚ ଛିଡ଼ା ହେଲେ ପ୍ରତ୍ୟେକ ଆସୁଛନ୍ତି ଗାଁକୁ, କିନ୍ତୁ ଭୋଟ ମାଗିଲା ଟାଇମ୍ ସମସ୍ତେ ଗାଁକୁ ଆସୁଛନ୍ତି। କହୁଛୁ କିନ୍ତୁ ହଁ ରାସ୍ତା ଏଇଥର ଆମେ ଛିଡ଼ା ହେଲେ କରିଦେବୁ, ଆମେ ଜିତିଗଲେ କରିଦେବୁ, କିନ୍ତୁ କେହି କରିପାରୁନାହାନ୍ତି।
ଏ ବିଷୟରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁ, ଗାଁକୁ ରାସ୍ତା ନାହିଁ ସତ, କିନ୍ତୁ ସରକାରୀ ଜାଗା ନଥିବାରୁ ରାସ୍ତା ହୋଇପାରୁନି। ତେଣୁ ଜମି ମାଲିକ ସହ କଥାବାର୍ତ୍ତା କରି ରାସ୍ତା ନିର୍ମାଣ କରିବା କହିଛନ୍ତି। ଦେଖାଯାଉ ନୂତନ ସରପଞ୍ଚ କେବେ ଲୋକଙ୍କ ଦୁଃଖ ବୁଝୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
ପରିଚୟ?
ସରପଞ୍ଚ ବେରାମାରୀ ସୁଶାନ୍ତ କୁମାର ସାହୁ।
ଆପଣଙ୍କର ପଞ୍ଚାୟତରୁ 1 କିଲୋମିଟର ଦୂର ହେଉଛି ମଧୁବନ, ଯାହାକି ଦୀର୍ଘ ସ୍ୱାଧୀନତା 76 ବର୍ଷ ବିତିଗଲା ମଧ୍ୟ ରାସ୍ତା ହେଇ ଗାଁକୁ ହେଇପାରିନି। ଗୋଟେ ହୁଡ଼ାରେ ଯିବା ଆସିବା କରୁଛନ୍ତି।
ମଧୁବନ ହେଉଛି ଆମ ଅଞ୍ଚଳ ଗୋଟେ ରେଭିନ୍ୟୁ ଭିଲେଜ, କିନ୍ତୁ ଏ ପର୍ଯ୍ୟନ୍ତ ସେଇଠି ସରକାରୀ ରାସ୍ତା ନାହିଁ। ବର୍ତ୍ତମାନ ସେଇ ଗାଁକୁ ଯିବା ଆସିବା ପାଇଁ ଗଲେ ସେଇ ହିଡ଼ ମଧ୍ୟରେ ଏକା ଯିବା ଆସିବା କରୁଛନ୍ତି। ତେଣୁ ତା ଯେହେତୁ ସରକାରୀ ରାସ୍ତା ନାହିଁ, ତେଣୁ ସରକାରଙ୍କ ଅନୁଦାନ କିଛି ଲାଗିପାରୁନି।
ନାଇଁ, ତା ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା?
ବିକଳ୍ପ ବ୍ୟବସ୍ଥା କରାହେଇଛି। ଜଣକୁ ବୁଝା ହେଇଛି, ସେ ତାଙ୍କ ଗାଁର ହେଉଛି ମନେଇ କଅଁର। ସିଏ ଆମକୁ ଜାଗା ଦେବେ, ଯୋଗାଇ ଦେବେ ଏବଂ ତା ରାସ୍ତା କରିବା ପାଇଁକା ବିକଳ୍ପ ବ୍ୟବସ୍ଥା କରାହେଇଛି।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଭବାନୀ ପ୍ରସାଦ ଦେବଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.